ଗାଁର ଯୁବକ ଆଉ ଛାତ୍ରମାନେ କଲେ ମହାନ କାମ। ଯୁବକମାନେ ଗାଁର ପୋଖରୀକୁ ସଫା କଲେ। ଏଭଳି କରିଛନ୍ତି ଆଜି ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ଼ ବ୍ଲକ କଣ୍ଟାପାଳ କଲୋନୀ 3ର ଯୁବକ ଆଉ ଛାତ୍ରମାନେ। ଯୁବକମାନେ ଏକତ୍ରିତ ହୋଇ ଗାଁର ପୋଖରୀକୁ ସଫାସୁତୁରା କରିଥିଲେ। ଗାଁର ଲୋକମାନେ ପୂର୍ବରୁ ଦଣ୍ଡାଧର ଡ୍ୟାମ୍ କେନାଲ ପାଣି ଉପରେ ନିର୍ଭର କରୁଥିବା ବେଳେ ବର୍ତ୍ତମାନ ସେହି ପାଣି ବନ୍ଦ ହୋଇଯାଇଛି। ତେଣୁ ଏବେ ଗାଁର ଥିବା ପୋଖରୀ ଉପରେ ଭରସା କରୁଛନ୍ତି ଲୋକମାନେ। ଗାଁ ପୋଖରୀରେ ଗାଈ ଗୋରୁଙ୍କ ଠାରୁ ଆରମ୍ଭ କରି ମଣିଷ ସମସ୍ତେ ନିର୍ଭର କରନ୍ତି। ପାଣି ପାଇଁ ଅସୁବିଧାର ସମ୍ମୁଖୀନ ଦେଖାଦେବାରୁ ଆଜି ଗାଁର ପିଲାମାନେ କଲେ ଏପରି ମହାନ କାମ, ଯାହାକୁ ନେଇ ଗାଁରେ ଏମାନେ ଏବେ ପ୍ରଶଂସାର ପାତ୍ର ହୋଇଛନ୍ତି। Bureau report, Trupti news Odia.